ସରିଲା ବିଧାନସଭା ଶୀତକାଳୀନ ଅଧିବେଶନ। ବଢ଼ିଲା ବିଧାୟକଙ୍କ ଦରମା ଭତ୍ତା। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବାଚସ୍ପତିଙ୍କର ଦରମା ମଧ୍ୟ ବଢ଼ିଲା। ପୂର୍ବତନ ବିଧାୟକଙ୍କ ପେନ୍ସନ ବି ବୃଦ୍ଧି। ଏକାଥରେ ଟପିଲା 3 ଲକ୍ଷ। ନଭେମ୍ବର 27ରୁ ଆରମ୍ଭ ହୋଇଥିବା ସପ୍ତଦଶ ବିଧାନସଭାର ପଞ୍ଚମ ଅଧିବେଶନ ଶେଷ ହୋଇଛି। ଡିସେମ୍ବର 31 ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ ବୋଲି ପୂର୍ବରୁ ସ୍ଥିର ହୋଇଥିଲେ ମଧ୍ୟ 18ଟି କାର୍ଯ୍ୟଦିବସ ପୂର୍ବରୁ ବାଚସ୍ପତି ସୁରମା ପାଢ଼ୀ କାଲି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଫଳରେ ମୋଟ 29ଟି କାର୍ଯ୍ୟ ଦିବସରୁ ଏହି ଶୀତକାଳୀନ ଅଧିବେଶନରେ 11 ଦିନରେ ଶେଷ ହୋଇଛି। ଗୃହରେ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ପ୍ରସ୍ତାବ ଆଗତ କରିଥିଲେ ଯେ ଗୃହରେ ସରକାର ସମସ୍ତ କାର୍ଯ୍ୟ ଶେଷ ହୋଇଛି, ଆଉ କୌଣସି ସରକାରୀ କାର୍ଯ୍ୟ ନଥିବାରୁ ଗୃହ କାର୍ଯ୍ୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିବାକୁ ସେ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ। ଏହାସହ ଗୃହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଆଗୁଆ ଇଂରାଜୀ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ତେବେ ଏହି ଅଧିବେଶନରେ 17,440 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା ସହ ମୋଟ ସାତଟି ବିଲ୍ ଉପସ୍ଥାପନା ହୋଇଥିଲା ଏବଂ ସମସ୍ତ ବିଲ୍ ପାରିତ ହୋଇଥିଲା। ଦୁଇଟି ଅଧ୍ୟାଦେଶ ଗୃହରେ ଉପସ୍ଥାପନ ହୋଇଥିଲା। ଚଳିତ ଅଧିବେଶନରେ ଗୁରୁତ୍ୱ ହେଉଛି, ଏହି ଅଧିବେଶନ ରାଷ୍ଟ୍ରପତିଙ୍କ ଅଧିବେଶନରୁ ଆରମ୍ଭ ହୋଇଥିଲା ଏବଂ ଗୃହ କାର୍ଯ୍ୟ ପରିଚାଳନାରେ ବିରୋଧୀ ପୂର୍ଣ୍ଣ ସହଯୋଗ କରିଥିଲେ। ଦୀର୍ଘ ବର୍ଷ ଧରି ବିଧାୟକଙ୍କ ଦରମା, ଭତ୍ତା, ପୂର୍ବତନ ବିଧାୟକଙ୍କ ପେନ୍ସନ ନେଇ ଯେଉଁ ଦାବି ହୋଇଥିଲା, ସେ ସମ୍ପର୍କିତ ବିଲ୍ ଉପସ୍ଥାପନ ହେବା ସହ ପାରିତ ହୋଇଥିଲା। ସେପଟେ ବିଧାୟକଙ୍କ ବହୁଦିନର ଦାବି ପୂରଣ ହୋଇଛି। ସେମାନଙ୍କ ଦରମା ଓ ଭତ୍ତା ବୃଦ୍ଧି କରାଯାଇଛି। ଏକାଥରେ ଅଢ଼େଇ ଗୁଣରୁ ଅଧିକ ବଢ଼ିଛି। ପୂର୍ବତନ ବିଧାୟକଙ୍କ ପେନ୍ସନରେ ମଧ୍ୟ ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତୀୟ ତିନୋଟି ପୃଥକ ବିଲ୍ ବିଧାନସଭାରେ ପାରିତ ହୋଇଛି। 2024 ଜୁନ୍ ମାସରୁ ଏହି ବର୍ଦ୍ଧିତ ଦରମା ଲାଗୁ ହେବ। ଏଣିକି ପ୍ରତି 5 ବର୍ଷରେ ବିଧାୟକଙ୍କ ଦରମା ସ୍ୱାଭାବିକ ଭାବେ ବୃଦ୍ଧି ହେବ। ଆଉ ବିଧାନସଭାରେ ବିଲ୍ ଆଣିବାକୁ ପଡ଼ିବ ନାହିଁ। ଶେଷ ଥର ପାଇଁ 2017 ମସିହାରେ ବିଧାୟକଙ୍କ ଦରମା ସଂଶୋଧିତ ହୋଇଥିଲା। 2017 ମସିହା ସଂଶୋଧନ ପରେ ବିଧାୟକମାନେ ମୂଳ ଦରମା ବାବଦକୁ ମାସିକ 35,000 ଟଙ୍କା ପାଉଥିଲେ। ତେବେ ଭତ୍ତା ମିଶାଇ ତାହା ମାସିକ ପାଖାପାଖି 1 ଲକ୍ଷ ଟଙ୍କା ହୋଇଥିଲା। ଏବେ ସଂଶୋଧନ କରାଯାଇ ମୂଳ ଦରମାକୁ ମାସିକ 90,000 ଟଙ୍କା କରାଯାଇଛି। ଅନ୍ୟାନ୍ୟ ଭତ୍ତା ମିଶାଇଲେ ମାସିକ ମୋଟ 3.45 ଲକ୍ଷ ଟଙ୍କା ମିଳିବ। ଏହା ବାଦ ସେମାନେ ବିଧାନସଭା ଅଧିବେଶନ ଓ ଷ୍ଟାଣ୍ଡିଂ କମିଟି ବୈଠକରେ ଯୋଗ ଦେବା ପାଇଁ ସିଟିଂ ଆଲାଉନ୍ସ ମଧ୍ୟ ପାଇବେ। ଭତ୍ତା ମଧ୍ୟରେ ଅଛି ନିର୍ବାଚନ ମଣ୍ଡଳୀ ଭତ୍ତା 75,000, ଯାତାୟାତ ଭତ୍ତା 50,000, ପତ୍ରପତ୍ରିକା ପାଇଁ 10,000, ବିଦ୍ୟୁତ ବିଲ୍ 20,000, ବ୍ୟକ୍ତିଗତ ଗସ୍ତ ଭତ୍ତା 50,000, ଚିକିତ୍ସା ଭତ୍ତା 35,000 ଓ ଟେଲିଫୋନ ଭତ୍ତା 15,000। ମୁଖ୍ୟମନ୍ତ୍ରୀଙ୍କ ମୂଳ ଦରମା 41,000ରୁ ବଢ଼ି 1 ଲକ୍ଷ ଟଙ୍କା ହୋଇଛି। ଅନ୍ୟାନ୍ୟ ଭତ୍ତା ମିଶାଇଲେ ମୁଖ୍ୟମନ୍ତ୍ରୀ ମାସିକ ପାଖାପାଖି 3,74,000 ଟଙ୍କା ପାଇବେ। ବାଚସ୍ପତି, ଉପବାଚସ୍ପତି ଦରମା ଓ ଭତ୍ତା ବାବଦକୁ ପାଖାପାଖି 3,60,000 ଟଙ୍କା ପାଇବେ। ପୂର୍ବତନ ବିଧାୟକମାନଙ୍କ ମାସିକ ପେନ୍ସନ ରାଶି ବି ବୃଦ୍ଧି କରାଯାଇଛି। ସେମାନଙ୍କ ମାସିକ ମୂଳ ପେନ୍ସନ 30,000 ଟଙ୍କାରୁ ବଢ଼ି 80,000 ଟଙ୍କା ହୋଇଛି। 5 ବର୍ଷରୁ ଅଧିକ ସମୟ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ପ୍ରତି ଅତିରିକ୍ତ ବର୍ଷ ପାଇଁ ବାର୍ଷିକ 3,000 ଟଙ୍କା ଲେଖାଏଁ ଅଧିକ ପେନ୍ସନ ମିଳିବ। ସେମାନଙ୍କ ଚିକିତ୍ସା ଭତ୍ତା ବାବଦରେ ମାସିକ 25,000 ଟଙ୍କା ମିଳିବ। ପ୍ରଥମ ଥର ପାଇଁ ପୂର୍ବତନ ବିଧାୟକମାନଙ୍କୁ ମାସିକ ଗସ୍ତ ଖର୍ଚ୍ଚ ବାବଦରେ 12,500 ଟଙ୍କା ମିଳିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।